ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଆମ ହିରୋଇନର ବାର୍ଥଡେ, ତ ସେ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ମନ୍ଦିର ବାହାରିଛି।
ସାର୍, ତମର ଆଜି କ'ଣ ବାର୍ଥଡେ? ଆଜି ହାପି ବାର୍ଥଡେ। ସକାଳୁ ଏଇ ପ୍ୟାଣ୍ଟ ସାର୍ଟ ହେଇଛି, ସତରେ ହେଇଛି ନା କ'ଣ? ହଉ, ଯାଉ। କୋଉ ମନ୍ଦିର ବାହାରିଛ? କୋଉଠି?
ଆଉ ଏବେ ଆମ ହିରୋଇନ ମନ୍ଦିର ଯିବା ପରେ ମୁଁ ସିଧା ବାହାରି ପଳେଇ ଆସିଲି ଆମ ଛକ ଆଡ଼କୁ। ଆଉ ମୁଁ ଏଠି ଆସିକିନା ଦେଖିଲା ବେଳକୁ, ଯେହେତୁ ଆଜି ମନ୍ଦିରରେ କିଛି ଗୋଟେ ପ୍ରୋଗ୍ରାମ ହଉଛି ବୋଲି, ତ ଆମ ପିଲାମାନେ ଏଠି ଆସି ନଗି ପକେଇ ତା ଉପରେ ଚଢିକି ଚୁଙ୍ଗା ବାନ୍ଧିବାରେ ସେ ଲାଗି ପଡିଛନ୍ତି। କିନ୍ତୁ ସାଙ୍ଗମାନେ, ଏବେ ବନ୍ଧାବନ୍ଧି ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ଭାରି ଜୋରସେ ବର୍ଷା ହେଲା। ହେଲେ ଏତେ ଜୋରସେ ବର୍ଷା ହେଲା ଯେ ବକ୍ସ ଏରିଆ ସବୁ ଘୋରାଘୋରି ହୋଇଗଲା। ଆଉ ଏହି ବର୍ଷାରେ ପୁରା ରାସ୍ତାରେ ଆଣ୍ଠିଏ ପାଣିର ଲହଡି ଖେଳୁଛି। ଭାଇ, କି ବର୍ଷା! ଆଉ ଏବେ ବର୍ଷା ଛାଡ଼ିଛି କି ନାହିଁ, ସାଙ୍ଗେ ସାଙ୍ଗେ ଆମ ପିଲାମାନେ ଆସି ସବୁ ଏଠି ଧାଡ଼ିରେ ବସି ପଡ଼ିଲେ।
ସାଉଣ୍ଡ ଚେକ୍, ରାହୁଲ ଚେକ୍, ହାତ ଟେକ୍।
ଏବେ ଆମର ସେଠି ଖଟି ସରିବା ପରେ ମୁଁ ସିଧା ଘରକୁ ପଳେଇ ଆସିଲି। ଘରେ ଆସିକିନା ଦେଖିଲା ବେଳକୁ ଆମ ହିରୋଇନର ଜନ୍ମଦିନ ପାଇଁ ପ୍ରିପାରେସନ ଫୁଲ ଜୋରରେ ଚାଲିଛି। କିନ୍ତୁ ଏଠି ଆସି ଆମ ବାବା ବିଲୁ, ସିଏ ବି ଏଠି ଆସି ସାହାଯ୍ୟ କରିବାରେ ସେ ଲାଗି ପଡ଼ିଛନ୍ତି। ଯେହେତୁ ଆମ ହିରୋଇନର ପୁରୀ ଆଉ ତରକାରୀ ପ୍ରୋଗ୍ରାମଟା ହେଉଛି, ତ ବାବା ବିଲୁ ବି ଖୁବ ଜୋରରେ ପୁରୀ ବେଲାବେଲି କରିବାରେ ଲାଗି ପଡ଼ିଛନ୍ତି। ଆଉ ମୁଁ ଏଠି ଆସିକିନା ଦେଖିଲା ବେଳକୁ ଆମ ଛୋଟା ଡନ୍ ତା ମାର କାନ୍ଧ ଉପରେ ବସିକିନା ସିଏ ଯୋଉ ରେଟ୍ରେ କଣେଇ କଣେଇ ଚାହୁଁଛି, ସେଥିରେ ପୁଣି ତାର ଯୋଉ ହାଲକା ସ୍ମାଇଲ, ପୁରା କିଲି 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 ହୋଇକି ତା ମା ମୁଣ୍ଡରୁ ସବୁ ଚୁଟି କାଢି ପକଉଛି। କିନ୍ତୁ ଆଜି ଯାହାର ବାର୍ଥଡେ, ସିଏ ତାର ଏଠି ବସି ଚକ ଗୁଣ୍ଡ କରିବାରେ ଲାଗି ପଡିଛି। ଆଉ ତ ତାର ବାର୍ଥଡେ ସେଲିବ୍ରେସନ ପାଇଁ ମୁଁ ଏଠି ଆସିକିନା ବେଲୁନ ହେରିକା ସବୁ ଲଗା ଲଗି କରିକିନା ମୁଁ ପୁରା ରେଡି କରିଦେଲି। ଆଉ ଏଇ ପଟ ସାଇଡଟା ହଉଛି ଆମ ହିରୋଇନର ବ୍ୟାକଗ୍ରାଉଣ୍ଡଟା ରହିବ। ଯେହେତୁ ଝାଲିଟା ମିଳିଲାନି, ତ ଆମେ ଏଥିରେ ଆଡଜଷ୍ଟ କରିଦେଇଛୁ। ଆଉ ଏବେ କିନ୍ତୁ ସବୁ ପ୍ରକାର ପ୍ରିପାରେସନ ସରିବା ପରେ ମୁଁ ଆମ ହିରୋଇନର କେକ୍ ଟାକୁ ଓପନିଂ କରିବା ଆରମ୍ଭ କରିଦେଲି। କିନ୍ତୁ ଆମ ହିରୋଇନ ତା କେକ୍ କୁ ଦେଖିବା ଲାଗି ସେ ପୁରା କନ କନ ହଉଛି ଆଉ ଦୌଡ଼ିକି ଆସିକିନା ସିଧା ମୋ ହାତ ତଳେ ପଶିଗଲାଣି। ତ ତାପରେ ଆମର ଏବେ କେକ୍ ଓପନିଂ ହୋଇଗଲା। କେକ୍ ଓପନିଂ ହେଲା ପରେ ଆମ ହିରୋଇନର ନାଁ ଥିଲା ଗୁନୁ। ତ ସାଙ୍ଗମାନେ, ଆପଣମାନେ ବି ମୋ ହିରୋଇନକୁ ଟିକେ ବାର୍ଥଡେ ୱିଶ କରିଦିଅନ୍ତୁ। ଆଉ ଏବେ ସବୁ କାମ ସରିବା ପରେ ସୁରୁ ହେଲା ବାର୍ଥଡେ ସେଲିବ୍ରେସନ। ବାର୍ଥଡେ ସୁରୁ ହଉ ହଉ ଆମ ହିରୋଇନ ପୁରା ସାଙ୍ଗେ ସାଙ୍ଗେ କେକ୍ ପେଟରେ ଛୁରୀ ପୁରେଇକି ତାକୁ ପୁରା ଖଣ୍ଡ ବିଖଣ୍ଡ କରିଦେଲା। କେକ୍ ଏବେ ଆମ ହିରୋଇନ କାଟି ସାରିବା ପରେ ସେ ଖଣ୍ଡେ କେକ୍ କୁ କାଟିକି ଆଣି ମତେ ଫାଷ୍ଟ ଖୁଆଇଦେଲା। ତ ମୁଁ ବି ଆମ ହିରୋଇନକୁ ଟିକେ ଖୁଆଇଦେଲି। ଆଉ ଏବେ କେକ୍ କଟିଂ ସରିବା ପରେ ଆମ ହିରୋଇନର ଆସିଥିବା ସାଙ୍ଗମାନେ ସବୁ ଧାଡ଼ିରେ ଖାଇବା ପାଇଁ ବସି ପଡ଼ିଲେ। ଏବେ କିନ୍ତୁ ହିରୋଇନର ସାଙ୍ଗମାନେ ସବୁ ଖାଇସାରିବା ପରେ ଆମ ସାଙ୍ଗରେ ମୋ ହିରୋଇନ ବସିଲେ ଖାଇବା ଲାଗି। ତ ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ like, comment, share and subscribe କରିକିନା ଯିବେ।